ବୌଦ୍ଧ ଜିଲ୍ଲାହରଭଙ୍ଗା ବ୍ଲକ କାର୍ଯ୍ୟାଳୟରେ ଅଗ୍ନିକାଣ୍ଡ ଘଟିଛି। ଆଜି ସକାଳେ ସର୍ଟସର୍କିଟ ଯୋଗୁଁ ନିଆଁ ଲାଗିଯାଇଛି ବୋଲି ବ୍ଲକ କାର୍ଯ୍ୟାଳୟ ତରଫରୁ କୁହାଯାଇଛି। ଅଗ୍ନିକାଣ୍ଡରେ ବ୍ଲକର ବହୁ ଗୁରୁତ୍ୱପୂର୍ଣ୍ଣ ଫାଇଲ୍ ସହିତ କମ୍ପ୍ୟୁଟର, ଆସବାବପତ୍ର ପୋଡ଼ି ପାଉଁଶ ହୋଇଥିବା ସୂଚନା ମିଳିଛି। ସୂଚନା ଅନୁସାରେ ବ୍ଲକ କାର୍ଯ୍ୟାଳୟ ଉପର ମହଲାରେ ଥିବା ବିପିସି ରୁମ୍ରେ ସକାଳୁ ସକାଳୁ ନିଆଁ ଲାଗିଥିଲା। ସେଠାରୁ ପ୍ରଚୁର ଧୂଆଁ ବାହାରୁଥିବା ଦେଖି ସମସ୍ତେ ଘଟଣାସ୍ଥଳରେ ପହଞ୍ଚିଥିଲେ। ଖବର ପାଇ ହରଭଙ୍ଗା ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଗ୍ୟାସ୍ ସାହାଯ୍ୟରେ ନିଆଁକୁ ଲିଭାଇବାକୁ ଉଦ୍ୟମ କରିଥିଲେ। ଅଗ୍ନିକାଣ୍ଡରେ ପିଏମ୍ୱାଇ ଫାଇଲ୍ ସବୁ ପୋଡ଼ିଯାଇଥିବା ସୂଚନା ମିଳିଛି। ବର୍ତ୍ତମାନ ସୁଦ୍ଧା ଅଗ୍ନିକାଣ୍ଡର କାରଣ ଜଣାପଡ଼ିନଥିବା ବେଳେ ଖୁବ୍ ଶୀଘ୍ର ଏହାର ତଦନ୍ତ କରାଯିବ ବୋଲି କହିଛନ୍ତି ବିଡିଓ ଶରତ କୁମାର ସେଠୀ। କିନ୍ତୁ କଥାଟା ସହଜରେ ବ୍ଲକବାସୀ ହଜମ କରିପାରୁନଥିବା ଜଣାପଡ଼ିଛି। କାରଣ ପୂର୍ବ ସରକାର ସମୟରେ ଏହି କାର୍ଯ୍ୟାଳୟ ଦୁର୍ନୀତିର ଗନ୍ତାଘର ପାଲଟିଥିବା ଅଭିଯୋଗ ହୋଇଥିଲା ଓ ତାଙ୍କୁ ବିନା ଅନୁମତିରେ କୋଟି କୋଟି ଟଙ୍କାର ବିଲ୍ କରାଯାଇଥିବା ନିଜେ ବ୍ଲକ ଅଧ୍ୟକ୍ଷା ସାମ୍ବାଦିକ ସମ୍ମିଳନୀରେ କହିଥିଲେ। ଏଥିପାଇଁ ଫାଇଲ୍ ପୋଡ଼ି ସତକୁ ସତ ସର୍ଟସର୍କିଟ ଯୋଗୁଁ ହୋଇଛି ନା ସରକାର ବଦଳିଯିବା ପରେ କାର୍ଯ୍ୟାନୁଷ୍ଠାନ ଭୟରେ ପୂର୍ବ ଦୁର୍ନୀତିର ପେଡ଼ିଗୁଡ଼ିକ ପୋଡ଼ି ଦେଇ ନଷ୍ଟ କରିଦିଆଯାଇଛି, ତାହା ଉଚ୍ଚସ୍ତରୀୟ ତଦନ୍ତ କଲେ ଜଣାପଡ଼ିବ ବୋଲି ସର୍ବସାଧାରଣରେ ଦାବି ହେଉଛି।